43 ବର୍ଷ ବୟସରେ ମା ହୋଇଥିଲେ ବିପାଶା ବସୁ। ସେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବିପାଶା ଓ କରଣ ସିଂ ଗ୍ରୋଭର ଝିଅର ନାମ ରଖିଥିଲେ ଦେବୀ ବସୁ ସିଂ ଗ୍ରୋଭର। ଏହି ଦମ୍ପତି ଏକ ପୋଷ୍ଟ ସେୟାର କରି ଫ୍ୟାନ୍ସଙ୍କୁ କନ୍ୟାର ବାପା ଓ ମା ହୋଇଥିବାର ଖୁସି ଖବର ଦେଇଥିଲେ। ଏଭଳି ଖୁସିର ସମୟରେ ବିପାଶା ଓ କରଣଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। କନ୍ୟାର ଜନ୍ମ ପରେ ବିପାଶା ଓ କରଣ ଜାଣିବାକୁ ପାଇଲେ ଯେ ଦେବୀ ହୃଦୟରେ ଦୁଇଟି ଛିଦ୍ର ରହିଛି। ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଦେବୀକୁ 3 ମାସ ହୋଇଥିବା ବେଳେ ତାର ସର୍ଜରୀ କରାଯାଇଥିଲା। ଇନଷ୍ଟାଗ୍ରାମ ଲାଇଭ୍ରେ ବିପାଶା ବସୁ ନିକଟରେ ନେହା ଧୁପିଆଙ୍କ ସହିତ କଥା ହେଉଥିଲେ, ଯେଉଁଥିରେ ସେ କହିଥିଲେ କି ସନ୍ତାନ ଜନ୍ମ ପରେ ଆମର ଯାତ୍ରା ଅନ୍ୟ ମା ଓ ବାପାଙ୍କଠାରୁ ଭିନ୍ନ ରହିଛି। ମୁଁ କେବେ ବି ଚାହିଁବି ନାହିଁ କି କୌଣସି ମାଙ୍କ ସହିତ ଏମିତି ଘଟଣା ଘଟୁ। ଝିଅ ଜନ୍ମର 3 ଦିନ ପରେ ଜଣାପଡ଼ିଲା କି ତାର ହୃଦୟରେ ଦୁଇଟି ଛିଦ୍ର ରହିଛି। ମୁଁ ଭାବିଥିଲି କି କେବେ କାହା ସହିତ ଏକଥା ମୁଁ ସେୟାର କରିବି ନାହିଁ, କିନ୍ତୁ ମୁଁ ଏକଥା ସେୟାର କଲି। ସେ ସମୟରେ ଅନେକ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏବେ ସେମାନଙ୍କୁ ଖୋଜି ପାଇବା କଷ୍ଟକର। ବ୍ୟୁରୋ ରିପୋର୍ଟ, ସକାଳ ଖବର।